ମହାରାଷ୍ଟ୍ର ଗସ୍ତରେ ଯାଇ ସୋଲାପୁରରେ ପହଞ୍ଚିଛନ୍ତି ବିଆରଏସ୍ ମୁଖିଆ ତଥା ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ତେବେ କେ ଚନ୍ଦ୍ରଶେଖର ରାଓ ପହଞ୍ଚିବା ପରେ ମହାରାଷ୍ଟ୍ର ରାଜନୀତି ବର୍ତ୍ତମାନ ସମୟରେ ତେଜ ହୋଇଯାଇଛି, କାରଣ ପୁରା ଦଳ ବଳ ସହ କେସିଆର ସୋଲାପୁରରେ ଏଣ୍ଟ୍ରି ମାରିଛନ୍ତି। କେସିଆରଙ୍କ ପଟୁଆରରେ ନିଜ ଦଳର ନେତା, ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ କର୍ମୀ ସାମିଲ ଥିଲେ। ସୋମବାର ହାଇଦ୍ରାବାଦର ପ୍ରଗତି ଭବନରୁ ସୋଲାପୁର ଅଭିମୁଖେ ବାହାରିଥିଲା କେସିଆରଙ୍କ କନଭୟ। ଏଥିରେ ସାମିଲ ଥିଲା 600 କାର। ବିଆରଏସ୍କୁ ଜାତୀୟ ଦଳ ଭାବେ ଗଢ଼ିବା ପରେ ଏବେ ଦଳର ବିସ୍ତାର ପାଇଁ ଫୁଲ ଦମରେ ଲାଗିଛନ୍ତି କେସିଆର। ପାର୍ଟିର ସଂଗଠନକୁ ବ୍ୟାପକ କରିବା ପାଇଁ ରଣନୀତି ସହ ଆଗକୁ ବଢୁଛନ୍ତି। ଏ ବର୍ଷ ଶେଷ ଆଡ଼କୁ ବିଧାନସଭା ନିର୍ବାଚନ ପରେ ଲୋକସଭା ନିର୍ବାଚନ ହେବ, ତେଣୁ ସଂଗଠନକୁ ମଜବୁତ କରିବା ଉପରେ ଏବେଠୁ ଜୋର ଦେଉଛନ୍ତି କେସିଆର। କେସିଆର ନିଜ ମିଶନର ଆରମ୍ଭ ତେଲେଙ୍ଗାନାକୁ ଲାଗିଥିବା ମହାରାଷ୍ଟ୍ରରୁ କରିଛନ୍ତି। ସୋଲାପୁରରେ କେସିଆର ପହଞ୍ଚିବା ପରେ ତାଙ୍କ ଉପସ୍ଥିତିରେ ଏକ କାର୍ଯ୍ୟକ୍ରମରେ ସୋଲାପୁରର ଅନେକ ନେତା ବିଆରଏସ୍ରେ ସାମିଲ ହୋଇଛନ୍ତି। କେସିଆର ଉଜ୍ଜଳ ଭାରତ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନରେ ସେ ମହାରାଷ୍ଟ୍ରର ଧାରାଶିବ ଏବଂ ସୋଲାପୁର ଜିଲ୍ଲାର ଅନେକ ଅଞ୍ଚଳ ବୁଲି ଦେଖିଛନ୍ତି। କେସିଆର 2 ଦିନର ବସ୍ ଯାତ୍ରାରେ ଅନେକ ଜାଗାରେ ଅଟକିଥିଲେ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ସ୍ଥାନୀୟ ଲୋକେ। ରାସ୍ତାରେ ଅନେକ ଜାଗାରେ ଉତ୍ସବର ମାହୋଲ ଥିଲା। ମୁମ୍ବାଇ ହାଇୱେରେ କେସିଆରଙ୍କ କନଭୟକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସ୍ଥାନୀୟ ଲୋକେ ଏବଂ କେସିଆରଙ୍କ ସମର୍ଥକ ତାଙ୍କୁ ଫୁଲମାଳ ପିନ୍ଧାଇଥିଲେ, ସେଲ୍ଫି ନେଇଥିଲେ। ବିଆରଏସ୍ କର୍ମୀ ଜୟ ତେଲେଙ୍ଗାନା, ଜୟ କେସିଆର, ଜୟ ଭାରତର ନାରା ଦେଇଥିଲେ। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ସମୟରେ ପୁରା ମହାରାଷ୍ଟ୍ରର ରାଜନୀତି ଉଠୁଛି ପଡୁଛି ବୋଲି କୁହାଯାଉଛି, କାରଣ ଯେଉଁଭଳି ଢଙ୍ଗରେ କେସିଆର ତାଙ୍କର ଶକ୍ତି ପ୍ରଦର୍ଶନ କରିଥିବାର କଥା କୁହାଯାଉଛି, ତାକୁ ନେଇ ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତି ପୁରା ଉଠୁଛି ପଡୁଛି। ତେବେ ପାଟନାରେ ବିରୋଧୀଙ୍କ ମହାବୈଠକ ଚାଲିଥିବା ବେଳେ କେସିଆର ନିଜ ପୁଅକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନିକଟକୁ ପଠାଇଥିଲେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା, କାରଣ କେସିଆରଙ୍କ ଟାର୍ଗେଟରେ ଏମଭିଏ। ବିରୋଧୀଙ୍କ ଚେହେରା ହେବା ଉଦ୍ଦେଶ୍ୟରେ ନିଜ ଦଳର ସେ ନାଁକୁ ବଦଳାଇଥିଲେ, ଏକଥା ଚର୍ଚ୍ଚା କରାଯାଉଛି। ପାର୍ଟିର ନାଁ ଟିଆରଏସ୍ ରୁ ବିଆରଏସ୍ କରିଥିଲେ, ଏବେ ବଦଳି ଯାଇଛି କେସିଆରଙ୍କ ଚାଲ, ଏକଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ଯେଉଁ କେସିଆର ଦିନେ ବିରୋଧୀ ମେଣ୍ଟ ପାଇଁ ବିହାରରୁ ମହାରାଷ୍ଟ୍ର ପର୍ଯ୍ୟନ୍ତ ପ୍ରୟାସ କରୁଥିଲେ, ପାଟନାରେ ବିରୋଧୀ ବୈଠକ ବେଳେ ନିଜ ପୁଅଙ୍କୁ ଶାହାଙ୍କ ପାଖକୁ ପଠାଇଥିଲେ। କେସିଆର ଏଭଳି ଆଚରଣ ବିରୋଧୀଙ୍କୁ ବର୍ତ୍ତମାନ ସମୟରେ ଜବରଦସ୍ତ ଝଟକା ଦେଇଛି। କେସିଆରଙ୍କ ଟାର୍ଗେଟରେ ବର୍ତ୍ତମାନ ସମୟରେ ଏମଭିଏ, ଏକଥା କୁହାଯାଉଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଉପରେ ସଞ୍ଜୟ ରାଉତ ବର୍ତ୍ତମାନ ସମୟରେ ବର୍ଷିଛନ୍ତି। କେସିଆରଙ୍କୁ ଭୋଟ କଟର ଏବଂ ବିଜେପିର ବି ଟିମ୍ ବୋଲି କହିଛନ୍ତି ସଞ୍ଜୟ ରାଉତ। ତେବେ ନିହାତି ଭାବରେ ଏହା ଉପରେ ନଜର ରହିବ ଯେ କେସିଆରଙ୍କ ଆଗାମୀ ଚାଲ କ'ଣ ରହୁଛି। ତେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଅଭିନବ ଯାତ୍ରା, 600 କାର ଧରି ମହାରାଷ୍ଟ୍ର ଗଲେ କେସିଆର। ଏହି ଗସ୍ତକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ତେଜିଛି। ଶିବସେନା ନେତା ସଞ୍ଜୟ ରାଉତ କେସିଆରଙ୍କୁ କହିଛନ୍ତି, ପୁରା ସିଧାସଳଖ ନିଶାନା କରିଛନ୍ତି। କେସିଆରଙ୍କୁ ଭୋଟ କଟର କହିବା ସହିତ ବିଜେପିର ବି ଟିମ୍ କହିଛନ୍ତି। କ'ଣ ରହିଛି ପୁରା ଘଟଣା, ଦେଖନ୍ତୁ ଏଇ ରିପୋର୍ଟରେ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଅଭିନବ ଯାତ୍ରା, 600 କାର ଧରି ମହାରାଷ୍ଟ୍ର ଗଲେ କେସିଆର। ଏହି ଗସ୍ତକୁ ନେଇ ତେଜିଲା ରାଜନୀତି। ସଞ୍ଜୟ ରାଉତ କହିଲେ, ଭୋଟ କଟାଉ ହେଉଛନ୍ତି କେସିଆର, ବିଜେପିର ବି ଟିମ୍ କେସିଆରଙ୍କ ଚାଲ କାମ ଦେବନି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଅଭିନବ କାର ଯାତ୍ରାକୁ ନେଇ ମହାରାଷ୍ଟ୍ର ରାଜନୀତି ଉଠୁଛି ପଡୁଛି। ଗତ ସୋମବାର ଦିନ ରାଜଧାନୀ ହାଇଦ୍ରାବାଦରୁ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ମନ୍ତ୍ରିମଣ୍ଡଳ ଆଉ ବିଧାୟକଙ୍କୁ ଧରି ମହାରାଷ୍ଟ୍ରର ପନ୍ଦାରପୁର ଅଭିମୁଖେ ବାହାରିଛନ୍ତି। ହାଇଦ୍ରାବାଦରୁ ସୋଲାପୁର ନ୍ୟାସନାଲ ହାଇୱେ ରାସ୍ତାରେ ଭାରତୀୟ ରାଷ୍ଟ୍ରୀୟ ସମିତି ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ 600 କାର ବିଶିଷ୍ଟ ଯାତ୍ରା ଭେଳିକି ସୃଷ୍ଟି କରିଛି। ଜାତୀୟ ରାଜପଥରେ 6 କିଲୋମିଟର ଧରି କାରର ଲମ୍ବା ଲାଇନ୍ ଲାଗିଛି। ତେବେ ମହାରାଷ୍ଟ୍ରର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ପନ୍ଦାରପୁର ଅଭିମୁଖେ କେସିଆରଙ୍କ ଏହି ଯାତ୍ରାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏହା ଠାକୁରଙ୍କ ଦର୍ଶନ ପାଇଁ ଏଭଳି ଯାତ୍ରା ହେଉଛି ନା ରାଜନୀତିରେ ଶକ୍ତି ପ୍ରଦର୍ଶନ ପାଇଁ ଯାତ୍ରା ହେଉଛି, ଏକଥା ପ୍ରଶ୍ନ କରାଯାଉଛି। ତେବେ ଚଳିତ ବର୍ଷ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ଆଉ 2024 ମାର୍ଚ୍ଚ ଏପ୍ରିଲରେ ଲୋକସଭା ନିର୍ବାଚନ ପୂର୍ବରୁ ଭାରତୀୟ ରାଷ୍ଟ୍ରୀୟ ସମିତି ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ମହାରାଷ୍ଟ୍ର ଗସ୍ତକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ମହାରାଷ୍ଟ୍ରର ପନ୍ଦରପୁର ସ୍ଥିତ ଭଗବାନ ବିଠଲ ବାବା ମହାପ୍ରଭୁଙ୍କ ଦର୍ଶନ ପାଇଁ କେସିଆର ପୁରା ସଦଳେ ବଳେ ବାହାରିଛନ୍ତି। ଆଷାଢ଼ ଏକାଦଶୀରେ ସେ ଭଗବାନ ବିଠଲ ମହାପ୍ରଭୁଙ୍କ ଦର୍ଶନ କରିବେ। ଏହା ପୂର୍ବରୁ ସୋଲାପୁର ଏବଂ ଅନ୍ୟ ସ୍ଥାନରେ କେସିଆରଙ୍କ ଦଳ ଭାରତୀୟ ରାଷ୍ଟ୍ରୀୟ ସମିତି ପକ୍ଷରୁ ବିଭିନ୍ନ ସଭା ସମିତି ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଏଭଳି କାର୍ଯ୍ୟକ୍ରମକୁ ନେଇ ମହାରାଷ୍ଟ୍ର ଅଘାଡ଼ି ମେଣ୍ଟ ଖପ୍ପା। ଅଘାଡ଼ି ମେଣ୍ଟର ଅଂଶୀଦାର ଦଳ ଶିବସେନା ଉଦ୍ଧବ କ୍ୟାମ୍ପର ସାଂସଦ ସଞ୍ଜୟ ରାଉତ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି।
इतक्या वर्षामध्ये त्यांनी विठ्ठलाच्या दर्शनासाठी पंढरपूरला आल्याचं माझ्याकडे इतिहास नाही।
କହିଛନ୍ତି, ଭାରତୀୟ ରାଷ୍ଟ୍ରୀୟ ସମିତି ମୁଖ୍ୟ ଆଉ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ହେଉଛନ୍ତି ବିଜେପିର ବି ଟିମ୍ ଭାବେ କାମ କରୁଛନ୍ତି। ବିଭିନ୍ନ ରାଜ୍ୟରେ ପଶି ଭୋଟ କାଟିବା ପାଇଁ ବିଜେପି ତାଙ୍କୁ ବ୍ୟବହାର କରିବ, କିନ୍ତୁ ମହାରାଷ୍ଟ୍ରରେ କେସିଆରଙ୍କ କିଛି ବି ପ୍ରଭାବ ପଡ଼ିବନି।
महाराष्ट्र की राजनीति पर केसीआर जी का कोई असर नहीं पड़ेगा, असर पड़ेगा तो तेलंगाना की राजनीति। अगर केसीआर जी है ऐसे ही नौटंकी करते रहे तो तेलंगाना में हार जाएंगे और वो हार के डर से वो महाराष्ट्र में घुस रहे हैं। यहाँ बहुत बड़ा काफिला लेकर महाराष्ट्र में केसीआर साहब घुस गए, बड़े-बड़े टेंट लगाए 5 स्टार, लेकिन वहाँ दिल्ली में उनकी पार्टी पूरी तरह से टूट गई। 12 या 13 एक्स मिनिस्टर्स उनके एक्स एमपी कांग्रेस में चले गए। ये लड़ाई कांग्रेस और केसीआर की है, लेकिन फिर भी हमारे ये कहना है कि हम दोनों में बैठकर कुछ बातचीत हम करेंगे, लेकिन तेलंगाना में इस प्रकार से राजनीति हो रही है और उसका बदला आप महाराष्ट्र में लेने जा रहे हो तो मैं कहूँगा आप बीजेपी के लिए काम करें, आप बीजेपी की बी टीम, और उसका खामियाजा आपको तेलंगाना में भुगतना पड़ेगा, मैं आपको बोल रहा हूँ।
ଅନ୍ୟପକ୍ଷରେ କେସିଆରଙ୍କ ପନ୍ଦାରପୁର ବିଠଲ ବାବାଙ୍କ ଦର୍ଶନକୁ ବିଜେପି ନେତା ତଥା ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ସ୍ୱାଗତ କରିଛନ୍ତି। ତୀର୍ଥଯାତ୍ରାରେ ଯିଏ ଆସିବେ ଆମେ ତାଙ୍କୁ ସ୍ୱାଗତ କରିବୁ ବୋଲି କହିଛନ୍ତି। ତେଲେଙ୍ଗାନାକୁ ଲାଗି ରହିଥିବା ମହାରାଷ୍ଟ୍ରର ଚନ୍ଦ୍ରପୁର, ଔରଙ୍ଗାବାଦ, ନାନ୍ଦେଡ଼ ଏବଂ ଲାଟୁର ଭଳି କିଛି ଜିଲ୍ଲାରେ କେସିଆରଙ୍କ ପାର୍ଟି ଭାରତୀୟ ରାଷ୍ଟ୍ରୀୟ ସମିତି ପାଦ ଥାପିବାକୁ ଉଦ୍ୟମ ଆରମ୍ଭ କରିଛି। ସେହିପରି ବିଦର୍ଭ ଏବଂ ମରାଠାୱାଡରେ ବାହୁ ମେଲାଇବା ଲାଗି ଦଳ ଚାହୁଁଛି। ମହାରାଷ୍ଟ୍ରର ପ୍ରସଙ୍ଗରେ କେସିଆର ମଧ୍ୟ ମୁଣ୍ଡ ଖେଳାଇବା ଆରମ୍ଭ କରିଛନ୍ତି, ଯାହାକୁ ନେଇ ମହାଆଘାଡ଼ି ମେଣ୍ଟ ଶିବସେନା, କଂଗ୍ରେସ ଏବଂ ରାଷ୍ଟ୍ରୀୟ କଂଗ୍ରେସ ପାର୍ଟି ଟେନସନରେ ଅଛି। କେସିଆରଙ୍କ ପ୍ଲାନ୍ ନିଜେ ଜିତିବା ନୁହେଁ, ବରଂ ବିଜେପିକୁ ଫାଇଦା ଦେବା ବୋଲି ମହାଅଗାଡ଼ି ମେଣ୍ଟର ନେତା କହୁଛନ୍ତି। ଏଥିପାଇଁ ମହାରାଷ୍ଟ୍ରରେ କେସିଆରଙ୍କ ଏଣ୍ଟ୍ରିକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। Bureau report, news 7। କେସିଆରଙ୍କ ଅଭିନବ ଯାତ୍ରାକୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା କରାଯାଉଛି ଏବଂ ଏଭଳି କ୍ଷେତ୍ରରେ ସଞ୍ଜୟ ରାଉତ କହୁଛନ୍ତି ଯେ କେସିଆର ବିଜେପିର ବି ଟିମ୍। ତେବେ କେସିଆରଙ୍କ ପଟୁଆରକୁ ନେଇ କାହିଁକି ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଏ ଯାତ୍ରାର ଗୁରୁତ୍ୱ କାହିଁକି ବର୍ତ୍ତମାନ ସମୟରେ ରହିଛି। ମହାରାଷ୍ଟ୍ରର ପ୍ରସିଦ୍ଧ ପନ୍ଦରପୁର ବିଠଲ ବାବାଙ୍କ ଦର୍ଶନ ପାଇଁ ତେଲେଙ୍ଗାନା ସିଏମ୍ କେସିଆରଙ୍କ ପଟୁଆର 600 କାରରେ ପୁରା ମନ୍ତ୍ରିମଣ୍ଡଳ ଦଳର ବିଧାୟକଙ୍କୁ ଧରି ମହାରାଷ୍ଟ୍ର ଗସ୍ତ କରିଛନ୍ତି କେସିଆର। ତେବେ ଏହି ପଟୁଆର ପଛରେ ରହିଛି କେସିଆରଙ୍କ ବଡ଼ ରାଜନୀତି। ତେଲେଙ୍ଗାନାରେ ନିଜର ଭାବମୂର୍ତ୍ତି ସଜାଡ଼ିବା ପାଇଁ କେସିଆର ଏହି ପଟୁଆର କରିଥିବା କୁହାଯାଉଛି। ନିଜ ରାଜ୍ୟରେ ସ୍ଥିତି ବିଗିଡ଼ିବା ଦେଖି ପଡ଼ୋଶୀ ରାଜ୍ୟ ରାଜନୀତିରେ ଏଣ୍ଟ୍ରି ମାରୁଛନ୍ତି କେସିଆର। ହେଲେ କେସିଆରଙ୍କୁ ଏଥିରେ କେତେ ରାଜନୈତିକ ଫାଇଦା ମିଳିବ ତାହା ଆଗାମୀ ଦିନ ହିଁ କହିବ। ବର୍ତ୍ତମାନ ସମୟରେ ଏହାକୁ ନେଇ ଜବରଦସ୍ତ କିନ୍ତୁ ଚର୍ଚ୍ଚା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ କେସିଆର ଯେଉଁଭଳି ଭାବରେ ତାଙ୍କ ପଟୁଆର ନେଇ ବାହାରିଛନ୍ତି ଏବଂ ଏହାକୁ ନେଇ ଯେତେବେଳେ ସଞ୍ଜୟ ରାଉତ ଟାର୍ଗେଟ କରୁଛନ୍ତି, ସବୁଠୁ ବଡ଼ କଥା ହେଉଛି ଏହାର ପ୍ରଭାବ 2024 ନିର୍ବାଚନରେ ରହିବ କି ନାହିଁ ତାହା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ।